ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ରନ୍ଧାବଢ଼ା କର୍ମି ଏଛେନ୍। ଆପଣଙ୍କୁ ଦେଖଉଛେଁ କେନ୍ତା କାଣା ରାନ୍ଧମି କାଣାଟା। ତ ଆଜକା ନୂଆ ରେସିପିଟେ ସେୟାର କର୍ମି ଆପଣମାନଙ୍କୁ, ପନସ ତରକାରୀ, ଯେନ୍ଟାକି ତାର୍ ବଡ଼ ବାପା ଆସିଥିଲେ କ୍ୱାର୍ଟରନ ବଡ଼େଟେ ଗଛ ଅଛେ ସେନ। ତ ହଁ, ଫଲିଥିସି ବଡ଼େ, ବହୁତ ବଡ଼ ଗଛ ଅଛେ, ବାକି ଅଲଗା ମାନେ ନେଇଯାଏସନ୍ ମିତା ଲାଗୁଛେ। ତ ସେଥିଲାଗି ତୁଲି କରି ଆନି ଦେଇଥିଲେ ସେ। ତ ଆସିକରି ସେ ପଲେଇ ବି ଗଲେନ, ଆପଣମାନେ ଭିଡ଼ିଓରେ ଦେଖିଲେନ ଯେ। ଆଉ ଚାଲୁନ୍ କେନ୍ତା ରାନ୍ଧସନ୍, କାଣା ରାନ୍ଧସନ୍ ଯେ ବତାମି। ସଭେ ସମସ୍ତେ ଅଲଗା ଅଲଗା ଟାଇପ୍ର ରାନ୍ଧସନ୍, ବାକି ମୁଇଁ ଖାଲି ତରକାରୀ ହିଁ ରାନ୍ଧମି, ଖାଲି ପନସ୍ ଦେଇକରି ରାନ୍ଧମି, ଅଲଗା କିଛି ନାଇଁ ଦିଏ। ତ ଚାଲୁନ୍ ଦେଖାମି କାଣା କାଣା କେନ୍ତା କେନ୍ତା ରାନ୍ଧସୁଁ ଯେ। ଆଉ ଏଇଟା କିନି ପନସ୍ କାଟବାର୍କେ ବହୁତ ପିଚକେଟ୍ ଲାଗ୍ସି, ଯେନ୍ଟାକି କିନି ପୁରା ତାର୍ ଚୋପା ଯେନ୍ ସେ କଷା ଥିସି କିନି, କଷାଟା କିନି ଚପ୍ ଚପ୍ କର୍ସି, ଗୋଟେ ରକମ ଲାଗ୍ସି। ତ ତେଲ୍ ଦେଇ ଦେଇକରି କରସନ୍। ତ ଚାଲୁନ୍ କାଟ୍ମା। କିଏ ନାଇନ ଘରେ, ତାର୍ ବାପା ଥିଲେ କାଟି ଦେସନ୍, ତ ସେ ନାଇନ, ବଜାର ପଲେଇଛନ୍ ଆଉ ମତେ କରବାର୍କେ ପଡ଼ବା। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ, ମୁଇଁ କରି କରି ଦେଖାଉଛେ, ଆପଣମାନେ ଟ୍ରାଏ କରବେ ମୋର୍ ଲେଖେ ରାନ୍ଧବାର୍ ଲାଗି। ଆଉ ଚାଲୁନ୍ ଦେଖମା, ଭିଡ଼ିଓ ଭଲ ଲାଗଲେ ଲାଇକ୍ ଟେ ବିଲ୍ କରିଦେବେ। ଚାଲୁନ୍ ଆଗକେ ରେସିପି ସେୟାର କରୁଛେ, ଆପଣଙ୍କୁ ଦେଖିବେ। ଦେଖୁନ୍, ଏଇଟା ପନସ ତରକାରୀ ରାନ୍ଧମି, ଏଇଟା ଆଜକା ପନସ କାଟମା। ତ ଚାଲୁନ୍ କାଟମା, ପ୍ରୋସେସ୍ ଦେଖାଉଛେ ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ମୁଇଁ ନେଇଯାଇଛେ ପଙ୍ଖି ଆଉ ତେଲ୍, ଖାଇବାର୍ ତେଲ୍, ଯେନ୍ଟାକି ଏଇଟା ତେଲରେ ହିଁ ତାର୍ କଷାଟା, ମାନେ ତାର୍ ଯେନ୍ ହେ ଲଟକିସି କଷାଟା କିନି ତେଲ୍ ଥି ହିଁ ଛାଡ଼ସି ଆଉ ଅଲଗା ଥି ନାଇଁ ଛାଡ଼େ। ତ ସେଥିଲାଗି ବୋଲି ତେଲ୍ ଟିକେ ଭଲସେ ହାତେ ଲଗେଇ କରି କାଟିଲେ କିନି ପନସଟା, ପନସ ତରକାରୀ ଖାଇବାରଟା ତ ବହୁତ ମଜା ଲାଗ୍ସି, ବାକି ଯେନ୍ କାଟବ ଦୁଃଖଟା ଟିକେ ବହୁତ କଡ଼ା ଲାଗ୍ସି। ଆଉ ଏଥିରେ କଷା ବହୁତଟେ ଲାଗିସି ଆଉ ଲାଗଲେ ଛାଡ଼େନି, ଖାଲି ତେଲ୍ ଦେବ ବେଲେ ଛାଡ଼୍ସି। ତ ଏଇଟା ଦେଖୁନ୍, ଏନ୍ତା କାଟଲି ଆଉ କାଟି କୁଟା ସାଇଲି ଆଉ ସବୁ ଚୋପାକେ ଫେର୍ କିନି ଛଡ଼ାଲି। ଆଉ ଭଲ୍ କରିକି ନାଇଁ କାଟବେ ବେଲେ ଫେର୍ ଭଲ୍ ନାଇଁ ଲାଗେ। ତ ମୁଇଁ ପିସ୍ ପିସ୍ କରି ମାଂସ ଲେଖା ଲାଗ୍ସି ତରକାରୀଟା। ଆପଣମାନେ ଥରେ ଟ୍ରାଏ କରିବେ। ଆଉ କାହାକେ ଭଲ୍ ଲାଗ୍ସି ବେଶୀ କରି ପନସ ତରକାରୀ ଯେ ମତେ ବି କମେଣ୍ଟ କରିବେ। ତ ଏଇଟା ଦେଖୁନ୍, ମୁଇଁ କାଟି କୁଟା ସାଇଲି ଆଉ ଭଲ୍ କରିକିନି ଏଇଟା ଧୁଇ ଧୁଆ ଦେଲି। ଆଉ ଟିକେ ଦେଖୁନ୍, ବଡ଼ ବଡ଼ ପିସ୍ ନାଇଁ କରିନ, ଟିକେ କମ୍ ପିସ୍ କରିଛେ, ଛୋଟ ଛୋଟଟା। ତ ଏଇଟା ଦେଖୁନ୍, ମୁଇଁ ସିଗଡ଼ିରେ ବସେଇଦେଲି ନା ପାଏନ୍ ଆଉ ଭଲ୍ କରି ସିଝବାର୍କେ ଦେମି। ପନସଟା ଟିକେ ସିଝିଲେ ଭଲ୍ ହେସି। ଏଇଟା ଗରମ ହେଇଗଲାନ ପାଏନ୍ ଦେଖୁନ୍, ତ ଏଥି ଦେଇଦେମା ଧୁଇ ଧୁଇ କରି ସବୁଟାକେ। ଆଉ ଭିଡ଼ିଓକେ କିନି ଭଲ୍ କରି ଦେଖିବେ ପୁରା ମୂଲରୁ ଲାଷ୍ଟ ତକ୍, ମାନେ ମୂଲରୁ ଶେଷ ତକ୍ ଦେଖିବେ ବେଲେ ଜାନିପାରବେ ଭିଡ଼ିଓରେ କାଣା କାଣା ଅଛି କାଣା ନାଇଁଟା। ଆଉ ପହେଲାରୁ ଟିକେ ଦେଖି ଦଉଛନ୍ ଆଉ ଲାଷ୍ଟକେ ନାଇଁ ଦେଖବାର୍, ତ କିଛି ଜାନି ନାଇଁ ପାରନ୍ ମୋର୍ ବିଷୟରେ। ପୁରା ଏଣ୍ଡ ତକ୍ ଦେଖିଲେ ଯାଇକିରି ଜାନବେ। ତ ସେଥିଲାଗି ରିକ୍ୱେଷ୍ଟ କରୁଛେଁ ସମସ୍ତଙ୍କୁ, ପୁରା ଏଣ୍ଡ ତକ୍ ଦେଖୁନ୍। ଏଇଟା ଦେଖୁନ୍, ସିଝବାର୍କେ ଛାଡ଼ିଦେଲି ମୁଇଁ। ଏଇଟା ମୁଇଁ ହେନ୍ତା ହିଁ 10-15 ମିନିଟ୍ ଆଡ଼କେ ସିଝଲା ଏଇଟା। ତ ଟିକେ ନୁନ୍ ଦେଇ ଦେଇଛେଁ, ହାଲକା ହାଲକା ଦେଇଛେଁ, ବେଶୀ ବି ନାଇଁ, ସିଝବା ଭଲସେ ଟିକେ କହିକରି। ତ ଏଇଟା ସିଝିଗଲା ବାଦ ତାପରେ ସିଝୁଥାଏ ହିଆଡ଼େ, ତ ଇଆଡ଼େ ମସଲାକେ ବାଟି ପକାସି କହିଲି। ଏଥିକିନି ମୁଇଁ ଦେଖୁନ୍ ପହେଲା ପାଏନ୍ ଦେଇ ଦେଇଛେଁ। ଆଉ ଗ୍ରାଇଣ୍ଡରରେ ବାଟ୍ମି, ତ ଜିରା, ଲେସୁନ୍, ମିର୍ଚା ଆଉ ପିଆଜ ହେନ୍ତାଟା ସବୁ କିଛି ଯେନ୍ତା ଦେସୁଁ ହେନ୍ତାନ ଦେମା, ଆଉ ଅତକା କିଛି ନାଇଁ ଦିଆ ଏଥି। ଅଲଗା ମାନେ ଅଲଗା ଅଲଗା ଭେରାଇଟିରେ ରାନ୍ଧସନ୍ ସମକିର ଆଡ଼େ, ମାନେ ଯିଏ ଯେନ୍ତା ଖାଏସି ହେନ୍ତା ହିଁ ରାନ୍ଧସନ୍। ତ ଆମେ ମସଲା ଦେଇକରି ଖାଏସୁଁ, ତ ମସଲା ଦେଇକରି ହିଁ ରାନ୍ଧମି। ଜଣେ ଜଣେ ଏଇଟା ମାଂସ ଲେଖେ ପୁରା ରାନ୍ଧସନ୍ ସମସ୍ତେ, ପୁରା ମାଂସ ଲେଖେ, ଯେନ୍ଟାକି ପନସ ତରକାରୀ ସମସ୍ତେ କହେସନ୍ ଭୋଜି ଭାତରେ ମାଂସ ତଲ୍ ପଡ଼ିଯିବା, ପନସ ତରକାରୀ ମିଠା ହେତେ ଏ। ତ ହେନ୍ତା ରାନ୍ଧମା ସମସ୍ତେ କହେସନ୍, ତ ହେନ୍ତା ହିଁ ଟ୍ରାଏ କର୍ମା ରାନ୍ଧବାର୍ ଲାଗି ଭିଲ୍। ତ ଦେଖୁନ୍, ମୁଇଁ ଏନ୍ତା ରାନ୍ଧସି ଆଉ ଭଲ୍ ଲାଗୁଥିଲା ଭିଲ୍ ପନସ ତରକାରୀ। ପନସ ତରକାରୀ ମତେ ତ ଭଲ୍ ଲାଗ୍ସି, ବାକି ଆମର୍ ଘରେ କିନି ତାର୍ ବାପା ନାଇଁ ଖାନ୍ କେନ୍ସି ପନସ୍, ପାଚିଲାଟା ନାଇଁ ଖାନ୍ ନ କି କଞ୍ଚା ରାନ୍ଧଲାଟା ଭିଲ୍ ନାଇଁ ଖାନ୍। ସେ ଟିକେ ରଚେ ଖାଏବେ, ବେଶୀ ଫିର୍ ନାଇଁ ଖାନ୍। ତ ମୁଇଁ ମସଲା ସିଆଡ଼େ ବାଟିକରି ଆନିକରି ରେଡ଼ି କରଲି। ଆଉ ଏଇଟା କିନି ଦେଖୁନ୍, ସିଝି ଯାଇଥିଲାନ, ତ ସିଝିଲା କହିଲେ ଆଉ କିନି ଉତରେଇ ଦେଇଛେଁ। ଆଉ ରେଡ଼ି ହେଇଯାଇଥିଲାନ, ବାକି ସବୁଟା ମୁଇଁ ରେଡ଼ି କରିକରି ମଢ଼େଇଦେଲିନ। ଏଇଟା ଦେଖୁନ୍, ଉତରେଇ ଉତରା ସାଇଲି ଆଉ କିନି ଇନ ଫେର୍ ମୁଇଁ କଢ଼େଇ ବସାମି, ଯେନ୍ଟାକି କଢ଼େଇରେ ମୁଇଁ ଆଉ ଗୋଟେ ଅଲଗା ତୁନ୍ କାଣା ରାନ୍ଧିଥିଲି କେଁ, ସେଥିର୍ଲାଗି ବୋଲି କଢ଼େଇଟା କିନି ପୁଡ଼ା ପୁଡ଼ା ଦିଶୁଛେ। କାଁ ହେଲା ଯେ ଗୋଟେ ତୁନ୍ ରାନ୍ଧିଥିବେ ଆଉ ଫେର୍ ନାଇଁ ଧୁଇକରି ଫେର୍ ସେ କଢ଼େଇକେ ବସେଇ ଦେସି, ତ ସେଥିର୍ଲାଗି ବୋଲି ଏଇଟା କିନି ଟିକେ ଆଞ୍ଚ ସେନ୍ତା ହେଇଯାଏସି। ତ ମୁଇଁ ଏଥି କିନି ଚିପ୍ସ ଛାନିଥିଲି, ଯେନ୍ଟା କଢ଼େଇଟା ତେଲ୍ ତେଲ୍ ହେଇଥିଲା, ତ ସେଇଥି ବସେଇଦେଲି ବେଲେ ଏଇଟା ପୁଡ଼ପୁଡ଼ା ହେଇଯାଇଛେ। ଆଉ ସିଗଡ଼ିରେ ବେଶୀ ଆଞ୍ଚ ଥିଲେ କିନି ପୁଡ଼ପୁଡ଼ା ହେଇଯାଏସି ଏନ୍ତା ଜିନିଷ୍ ମାନେ। ତ କିଛି କଥା ନି, ମାଜି ଧୁଇ ଦେଲେ ସବୁ ସାଫ୍ ଏ। ତ ଦେଖୁନ୍, ଏଇଟା ମୁଇଁ ତେଲ୍ ତୁଲା ବସେଇ ବୁସା ଦେଲି ଆଉ କିନି ପନସ୍କେ କିନି ଭଲ୍ସେ ମୁଇଁ ଭାଜ୍ମି ପୁରା ଭଲ୍ କରି। ଆଉ ଯେନ୍ଟାକି ଜଣେ ଜଣେ କିନି ପନସ୍କେ ବିନା ସିଝେଇ କରି ଛାନି କରି ଫେର୍ ରାନ୍ଧସନ୍, ତ ହେତ୍କି ଛାନବାର୍କେ ମୋର୍ ଟାଇମ୍ ନାଇଁ ଥିଲାନ ଏଇଟା। ଆଉ ମୁଇଁ ହେନ୍ତା ନାଇଁ ଛାନେ ବିଲ୍, ସୋର୍ଷ ତେଲ୍ ଥି ସନ୍ତଲି ଦେମି। ତ ଏଇଟା ଦେଖୁନ୍, ସୋର୍ଷ ତେଲ୍କେ ସନ୍ତଲି ଦେମି ଭଲ୍ସେ, ଟିକେ ଖରପୁଢ଼ା ଲେଖେ ହେବା, ମାନେ ଯେନ୍ ପାଏନ୍ ପାଏନ୍ଟା ଥିସିଟା, ସେଟା ପାଏନ୍ ପାଏନ୍ଟା ଶୁଖିଯିବା।
ଆଉ ଦେଖୁନ୍, ଏନ୍ତା କରି କରି ରାନ୍ଧଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା କିନି ଶୁଖା ଭଜା ଲେଖେ ଭାଜବେ କିନି ଲଦର ବଦର। ଇଥି ଆଲୁ ଦେଲେ ଫିର୍ ହେସି। ଆଲୁ ପନସ୍ ତରକାରୀ ବହୁତଟେ ଭୋଜି ଭାତରେ ବହୁତଟେ ଆଗ୍ଲୁ ରାନ୍ଧୁଥିଲେ। ଏଭେ ଆଉ ମିଲୁଛେ କି ନାଇଁ ଯେ ଭୋଜି ଭାତରେ କିଏ ଜାନେ। ବାକି ଆମର୍ ଗାଁ ଗହଲିରେ ଭୋଜି ବିହା ବର୍ ହେଲା କହିଲେ କିନି ଖରା ମାସେ ପନସ୍ ତରକାରୀ ବହୁତଟେ କରୁଥିଲେ। ଲେକିନ୍ ଏଭେ ହେତ୍କି ନାଇଁ ଦେବାର୍ ଲେଖେ ଲାଗୁଛେ ପନସ୍ ତରକାରୀ। ନାଇଁ ତ ଆମେମାନେ ମୋର୍ ନାନୀମାନଙ୍କର୍ ବିହା ମାନକେ କିନି ବହୁତଟେ ଖାଇଛୁଁ। ପନସ୍ ପୁରା କୁଣ୍ଟଲ୍ କୁଣ୍ଟଲ୍ ଆନି ଆସନ୍ ତରକାରୀ ରାନ୍ଧବାର୍ ଲାଗି। ଆଗ୍ଲି 3 ଦିନ 4 ଦିନ ବିହା ଥାଏ ତ ସବୁବେଲେ କୁନୁଆ କେତନି କେତେ ଆସନ୍ ଆଗ୍ଲି। ଏଭେ କାନ କୁନୁଆ କେନ୍ସି ଘର୍କେ ନାଇଁ ଆସ୍ବାର୍। ଗୁଟେ ମାନେ ଭୋଜି ଯେନ୍ ଦିନ ହେଲା ସେଦିନ ନ କୁନୁଆ ଯାଉଛନ୍ ଆର୍ ସାଙ୍ଗେ ସାଙ୍ଗେ ନ ଫିରି ଆସୁଛନ୍। ଲେକିନ୍ ଆଗ୍ଲି କିନି 4 ଦିନର୍ ଆଗନୁ ଫିର୍ ଆସନ୍ ଝି ବେଟି ଆଉ ରହନ୍ ଫିର୍। ଆଉ ଦେଖୁନ୍, ଏଇଟା ଭଲ୍ କରି ଭାଜି ହେଇଯିବା। ଭାଜି ହେଇଗଲା ବାଦ ତାହାକେ ଫେର୍ ଉଲଚି ଦେମା ଆମେ ଏଇଟା। ଆଉ ଉଲଚି ଉଲଚା ଦେଇ ସାରିଲା ବାଦ ତାପରେ ମସଲା ମସଲି ଭାଜି ଭୁଜା କରିକିନି ଏଥି ଦେଇଦେମା। ଆଉ ଏନ୍ତା କରି ରାନ୍ଧଲି ମୁଇଁ, ଏନ୍ତା କରି ହିଁ ରାନ୍ଧସିଁ। ବାକି ଯେନ୍ ଦିନ ଯେନ୍ତା, ସବୁଦିନ ସମାନ ନାଇଁ ଥାଏ।
ଦେସନ୍ କହିଲି।
ଦେଖୁନ୍, ଏଇଟା ଭଲସେ ଭାଜି ହେଇଗଲାନ। ଆଉ ଏଇଟା ମୁଇଁ ଗୋଟେ ଜାଗାରେ ଅଲଗେଇ ଦେଇଛେଁ ଏଇଟାକେ ସବୁକେ। ଦେଇଦେମି। ସୁର୍ଷୋ ଦେଇ ଦେଇଛେଁ ଦେଖୁନ୍। ଏଇଟା ଦେଖୁନ୍, ପିଆଜ ଯେନ୍ କାଟିଥିଲି ଛୁଆ ଛୁଆ କରି, ଏଇଟା ଦେଇ ଦେଇଛେଁ, ଭାଜି ହେବାକେ ଦେମା। ତ ଏଇଟା ଟିକେ ଲାଲ୍ କରି ଭାଜ୍ମି, ଯେନ୍ତା କି ପୁରା ମାନେ ଟିକେ ଲାଲ୍ ହେବା, ଲାଲ୍ ହେବାର୍ ତକ୍ ଭାଜ୍ମା ଏଇଟା ଦେଖୁନ୍। ଦେଖୁନ୍, ଏଇଟା ପୁରା ମସ୍ତ ଭାଜି ହେଇଗଲାନ। ଆଉ ତାପରେ ଇନ ମୁଇଁ ଏଛେନି ମସଲା ଦେଇଦେମା। ଦେଖୁନ୍, ଯେନ୍ ମସଲା ବାଟିଥିଲି ଏଇଟା, ଇ ମସଲାକେ ଏଇଠି ଦେଇଦେମି। ଆଉ ମସଲାକେ ଭଲ୍ କରି ଏଟା ଭାଜି ହେବାର୍କେ ଦେମା। ଦେଖୁନ୍, ଏଥି ଭଲ୍ କରି ଭାଜି ହେବା ବେଲେ ତାପରେ ଫେର୍ ଏଥି ହଲ୍ଦି, କଲର୍ ମିର୍ଚା, ନୁନ୍, ପାତଲଘଣ୍ଟା ସବୁ ଦେଇକରି ଏଇଟା ଫେର୍ ତାପରେ ଭାଜ୍ମା। ଦେଖୁନ୍, ଏଇଟା ମୁଇଁ ଖାପି ଖାପି ମସଲା ଭାଜି ଦଉଛେଁ। ଏଇଟା ମସଲା ଭଜାଲା। ଏଇନା ଦେଖୁନ୍, ହଲ୍ଦି ଦେଇଦେମା ଏଥି। ଦେଖୁନ୍, ଏଇନା ମୁଇଁ ହଲ୍ଦି ଦେଇ ଦଉଛେଁ, ଏଇଟା ହଲ୍ଦି। ତାପରେ ଏଇଟା କଲର୍ ମିର୍ଚା ଚାମଚେ ଦେଇଦେମା, କଲର୍ ଆସ୍ବା ପାଇଁ କରି। ତାପରେ ଭଲସେ ଭାଜି ଦେମା। ଦେଖୁନ୍, ଭଲ୍ କରି ଭାଜି ଦେମା ଏଇଟା। ଦେଖୁନ୍, ଏଇଟା ମୁଇଁ ପାତଲଘଣ୍ଟା ଗୋଟେ କାଟିଛେଁ, ଏମିତି ଦେଇଦେମା। ଆଉ ଇନ ଏଛେନି ନୁନ୍ ଦେଇଦେମି ଜାନିକରି, ଯେନ୍ତା ପହେଲାରୁ ଟିକେ ସିଝଲା ବେଲେ ଫେର୍ ନୁନ୍ ଦେଇଥିଲି, ତ ହେ ଜାନିକରି ଇନ ନୁନ୍ ଦେଇଦେମି, କମ୍ ଦେମି। ପହେଲାରୁ ଦେଇଥିଲି ନୁନ୍ ଏଥି, ତ କମ୍ ଦେମା। ଆଉ ଭଲ୍ କରି ତାହାକେ ଏଛେନ୍ କିନି ଇନ ଭାଜି ଦେମା। ଭାଜି କରି ଖାପି ଖାପି କରି ଭାଜ୍ମି ଏଛେନ୍। ଦେଖୁନ୍, ଏଇଟା ଖାପି ଦେମି ଟିକେ। ତ ଏଇଟା ଖାପି ଖାପି କରି ଭାଜି ଦେମା। ଦେଖୁନ୍, ଖାପି ହେଇଯିବା। ଅଲଗାସି ଭାଜି ହେଇଯାଇଥିବା ନ। ଦେଖୁନ୍, ଏଇଟା ପୁରା ଭଲସେ ଭାଜି ହେଇଗଲାନ। ଆଉ ଏଇଟା ଲଟକି ଯାଏସି ଦେଖୁନ୍। ଆଉ ଏଇଟା ଭଲ୍ କରି ଭାଜି ହେଇଯିବା। ତାପରେ ଇନ ମୁଇଁ ତରକାରୀ ମସଲା ଟିକେ ଦେମି ଏଥି। ଦେଖୁନ୍, ଏଥି ମିଟ୍ ମସଲା, ତରକାରୀ ମସଲା ସବୁଟା ଟିକେ ଟିକେ ଦେମି ଏଥି, ଦେଖବେ। ତ ଏଇଟା ଭଲସେ ଭାଜି ହେଇଯିବା ଆଦେ। ଭାଜି ହେଇଗଲାନ ଏଇଟା ଭଲ୍ କରି। ଆଉ ଏଥି ମୁଇଁ ଟିକେ ମିଟ୍ ମସଲା, ତରକାରୀ ମସଲା ଦେଇଦେଲି। ତାପରେ ଯେନ୍ ଆମେ ପନସ୍ ଯେନ୍ ଭାଜିଥିଲି ଏଟାକେ ଏଛିନି ଏଥି ଦେଇଦେମା। ଦେଖୁନ୍, ଏଇଟା ମୁଇଁ ଦେଇକରି କିନି ଇନ ଭଲ୍ କରି ଟିକେ ଘାଣ୍ଟି ଦେମି। ପାଏନ୍କେ ପଛେକା ମୁଇଁ ଦେମି। ପହେଲା ଏଇଠି ଟିକେ ଭଲ୍ କରି ଭାଜି ହଉ, ଖାପି ଖାପି କରି ଏନ୍ତା ଭାଜ୍ମା। ଦେଖୁନ୍, ଖାପି ଖାପି କରି ଏଇଟା ଟିକେ ପହେଲା ଭାଜି ହେବା, ପଛେ ତାପରେ ମୁଇଁ ପାଏନ୍ ଦେମି ଏଥି। ଯେନ୍ ସିଝଲା ପାଏନ୍ ଅଛେ, ସେ ପାଏନ୍କେ ଦେମା ଏଥି। ଏଇଟା ହେଇଯାଇଥିବାନ, ଚାଲୁନ୍, ଏଇଟା ଭାଜି ହେଇଗଲାନ। ଆଉ ଏଥି ଭଲ୍ କରି ଟିକେ ମୁଇଁ ଏଛିନି ସବୁଆଡ଼େ ଦେଇକରି ଭଲ୍ କରି ସାନିଦେମା। ପୁରା ମାଂସ ଲେଖେ ଦିଶୁଛେ ଦେଖୁନ୍, ମାଂସ କହେବା ଯେ ଦେଖବା, ପୁରା ମାଂସ ଲେଖେ ହିଁ ଇଟା ଲାଗ୍ସି ଫେର୍ ହେନ୍ତା। ତ ଏଛେନ୍ ଯେନ୍ ମୁଇଁ ସିଝିଥିଲା ପାଏନ୍ ଯେନ୍ ଥିଲାଟାକେ ଏଥି କିନି ମୁଇଁ ଦେଇଦେମି। ଦେଖୁନ୍, ଆଉ ଏଇଟା ବେଶୀ ଝୋଲ୍ ନାଇଁ, ଛୁପ୍ ଛୁପିଆ ମାନେ ଏନ୍ତା ଥିବା ତରକାରୀ ଲେଖେ।
ଏଟା ଦେଖୁନ୍, ବହୁତ ସୁନ୍ଦର ଦିଖୁଛେ ଏଛିନି। ହେଲା ପରେ ଆଉ ଭଲ୍ ଦିଶବା ଇଟା। ତ ଏଛିନି ଚାଲୁନ୍, ଇନ ମୁଇଁ ଖାପିଦେମି ଫେର୍ ଇଟାକେ ଆଉ ଟିକେ ହେବାର୍କେ ଦେମି ଇଟାକେ। ସିଝି ଯାଇଛେ, ପୁରା ସିଝି ଯାଇଛେ, ଏତେ କିଛି ନାଇଁ। ସେ ଭଲ୍ ସିଝିଲା ଯାଇକିରି ପନସ୍ ତରକାରୀ ଭଲ୍ ଲାଗ୍ସି। ଦେଖୁନ୍ ଏଟା। ଦେଖୁନ୍, ଏଇଟା ମୁଇଁ ଖାପି ଦଉଛେଁ, ଖାପି ହେବାର୍କେ ଦେମି। ଚାଲୁନ୍, ଏଇଟା ହେଇଯାଇଥିବା ନ, ଦେଖମା ଚାଲୁନ୍ ଏଇଟା। ଆଉ ଦେଖୁନ୍, ଏଇଟା ହେଇଗଲାନ। ତାପରେ ଦେଇ ଦେଇଛେନି, ଧନିଆ ପତ୍ର ଟିକେ ଦେଇଦେମି।
ଦେଖୁନ୍, ରେଡ଼ି ହେଇଗଲା ଏଟା ପନସ୍ ତରକାରୀ, ଯେନ୍ଟାକି ନିଜେ ଘରେ ବି ବନେଇକରି ରାନ୍ଧବେ। ଆଉ ସିମ୍ପଲ୍ କରି ରାନ୍ଧିଛେଁ, କିଛି ଏନ୍ତା ମିଲାବଟ, କିଛି ଅଲଗା ଜିନିଷ୍ ନାଇଁ ଦେଇ। ତ ଆଜିର ବ୍ଲଗ୍ଟା ଏତ୍କି ଥିଲା। ଆପଣଙ୍କୁ ଏଇ ରେସିପିଟା ଭଲ ଲାଗ୍ବା ବୋଲି ଆଶା। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ରହିଲି, ସମସ୍ତଙ୍କୁ thank you.